ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଶିକ୍ଷା ବିଭାଗୀୟ କାର୍ଯ୍ୟାଳୟରେ ଆଜି 17 ନଭେମ୍ବର 2021 ମସିହା ବୁଧବାର ଦିନ ଶ୍ରୀଯୁକ୍ତ ଘନଶ୍ୟାମ ଚାନ୍ଦଙ୍କୁ ନୂତନ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ରୂପେ ପଦୋନ୍ନତି ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ହୋଇଥିବା ବେଳେ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୁବେର ଚୌଧୁରୀ, ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କରୁଣା ସାଗର ପଟେଲ ଓ ଗୁଣମଣି ପଟେଲ, ଅବସରପ୍ରାପ୍ତ ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ରବି ସିଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏଥିସହିତ ଅଞ୍ଚଳର ଶିକ୍ଷକ ସଂଘ ସଭାପତି ଶଶିକାନ୍ତ ନାୟକ, ସିଆର୍ସିସି ଦିଲୀପ ନାୟକ, ସଞ୍ଜୟ ନାୟକ, ଈଶ୍ୱର ଦିହିରିଆ, କ୍ଷୀରୋଦ ପୌଢ଼, କୃଷ୍ଣଚନ୍ଦ୍ର ପ୍ରଧାନ, ଶିକ୍ଷକ ନବୀନ ନାୟକ ଓ ସୁନୀଲ ପଟେଲ, ଶିବଶଙ୍କର ପଟେଲ ପ୍ରମୁଖଙ୍କ ସହ ଶିକ୍ଷୟିତ୍ରୀ ଶାନ୍ତିଲତା ନାୟକ, ଶ୍ରଦ୍ଧାଞ୍ଜଳି ବେହେରା, ରଶ୍ମିତା ଟିଗା, ସୁଷମା ପଟେଲ ଉପସ୍ଥିତ ରହି ଶ୍ରୀଯୁକ୍ତ ଚାନ୍ଦଙ୍କୁ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।